ନମସ୍କାର, ଜୟ ଜଗନ୍ନାଥ। ସେ ତ କହିଥିଲେ ଏ କଥା ଆଉ ଚ୍ୟାଲେଞ୍ଜ ବି କରିଥିଲେ ପ୍ରେସମିଟ୍ ମାଧ୍ୟମରେ ସେ ଜଣେଇଥିଲେ। ତା ସହିତ ଏକଥା କହିବା ସହିତ ବାପି ପଣ୍ଡାକୁ ଆସନ୍ତାକାଲିଠୁ ରଙ୍ଗ ମରେଇ ଦେବେ ନାହିଁ। ସେଥିପାଇଁ ସେ ଆଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ବୋଧେ ଗଣମାଧ୍ୟମରେ ଯେ କି ଏଇଟା ବାଇ ମିଷ୍ଟେକ୍ ମୁଁ କହିଥିଲି। କିନ୍ତୁ ବାଇ ମିଷ୍ଟେକ୍ ମୋର ଅନୁଭବ ମୁଁ କରିପାରୁନି ସେ କାହା ପ୍ରେରଣାରେ ସେ କହିଥିଲେ ଏବଂ ତାଙ୍କ ପ୍ରଚ୍ଛଦ ପଛପଟର ହାତ ତାଙ୍କ ପ୍ରଯୋଜକଙ୍କର, ଏଇଟା ମୁଁ 100% ସିଓର। କାହିଁକିନା ୱିଦାଉଟ୍ ପ୍ରଡ୍ୟୁସର ଗୋଟେ ମ୍ୟାନେଜର ଏତେ ବଡ଼ ଡିସିସନ୍ କେବେ ନେଇପାରିବ ନାହିଁ। ଯଦି ନେଇପାରନ୍ତେ ତାହେଲେ ତାଙ୍କ ଉପରେ ମାଲିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଥାନ୍ତେ, କିନ୍ତୁ ସେମିତି କିଛି ସେ ବି ଗଣମାଧ୍ୟମକୁ ଆସି କହିନାହାନ୍ତି। ବାକି ସେ ଯେଉଁ କହିଛନ୍ତି ବାପି ପଣ୍ଡା ଉପରେ ଆକ୍ରୋଶମୂଳକ ଆଘାତ ଦିଆଯାଉଛି, ତାକୁ ଆଟାକ୍ କରାଯାଉଛି, ତା ମାନସିକ ସ୍ଥିତିକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉଛି। ବଟ୍ ଯେଉଁଟା ସତ ସେଇଟା ହିଁ ମୁଁ ପରିପ୍ରକାଶ କରେ। ଆଉ ଏ ଲଢ଼େଇ ମୋର ହାଇ ପେଡ୍ ଆର୍ଟିଷ୍ଟମାନଙ୍କ ପାଇଁ ନୁହେଁ, ଯେଉଁମାନେ କି ଗ୍ରାସ୍ ରୁଟ୍ରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ରିଏଲ୍ ହିରୋ, ଯେଉଁମାନେ ରୋଷେଇଆ, ସେମାନେ ଆମର 150 ଜଣ 150 ଜଣ ଉପରକୁ 60-70 ଜଣଙ୍କର ରୋଷେଇ କରନ୍ତି ଆଜ୍ଞା ଡେଲି। ଏଇ ଯେଉଁ ବର୍ତ୍ତମାନ ହ୍ୟୁମିଡ଼ିଟି ରହିଛି, ଯେଉଁଟାକି ଆମର ଗ୍ରୀଷ୍ମର ପ୍ରବାହ, ଏଇ ଯେଉଁ ଖରାରେ ରୋଷେଇ କରୁଥିବା ନନାଟି କାନ୍ଦି କାନ୍ଦି କାଲି ଯେତେବେଳେ ମୋ ପାଖରେ ଏଇଟା ବ୍ରିଫ୍ କଲେ, ମୋତେ ଯେତେବେଳେ କହିଲେ, ଆଜ୍ଞା ନନା, ଆମେ 5 ମାସର ଦରମା ପାଇନାହୁଁ। ଏଟା ଆଗରୁ ମୋତେ କହିଥିଲେ ଅନ୍ୟମାନଙ୍କ ମାଧ୍ୟମରେ, ସେଇଥିପାଇଁ ମୁଁ କହିଥିଲି 4-5 ମାସର ଦରମା ପାଇନାହାନ୍ତି, ମୁଁ ଏମିତି କହିଥିଲି ଆପ୍ରୋକ୍ସିମେଟଲି କିଛି ନାହିଁ। ଆଉ ଜଣଙ୍କର 21 ଲକ୍ଷ ଟଙ୍କା ବାକି ରହିଛି। କର୍ମଚାରୀ ଯେଉଁମାନେ ଟେଣ୍ଟ ପୋତନ୍ତି, ପାଲ ଉଠାନ୍ତି, ସେଇମାନଙ୍କର ପେଟି ଉଠାନ୍ତି। ଆଗରୁ ଆମେ କଳାକାରମାନେ ଆମେ ପେଟି ଉଠାଉଥିଲୁ, ଆମ ଜେନେରେସନଟା ପେଟି ଉଠାଉଥିଲେ, କିନ୍ତୁ ଏବେ ହେଉଛି ଲେବର ରଖାଯାଉଛି ତା ପାଇଁ। କିନ୍ତୁ ସେମାନଙ୍କର 21-22 ଲକ୍ଷ ଟଙ୍କାର ବାକି, ସେମାନଙ୍କର ପେମେଣ୍ଟଟା ଦେଇନାହାନ୍ତି, ସେମାନଙ୍କର ଅଭିଯୋଗ କରୁଛନ୍ତି ମାଲିକ ମହାସଂଘରେ। ନିଶ୍ଚୟ ମାଲିକ ମହାସଂଘ ଉପରେ ମୋର ଭରସା ଅଛି, ନିଶ୍ଚୟ ଆର କଥାଟାକୁ ବିଚାରକୁ ନେଇକି ତାଙ୍କୁ ପେମେଣ୍ଟଟା ଦେଇଦେବେ। କାହିଁକିନା ସେମାନଙ୍କ ପଇସା ହଜମ କରିହେବନି, କାହିଁକିନା ଝାଳବୁହା ପଇସା ସେମାନଙ୍କର, ଆଉ ଖଟିଖିଆ ଲୋକ ସେମାନେ। ଆଉ ବାକି ଯେଉଁ ରୋଷେଇଆ ଯିଏ 5 ମାସର ଦରମା ପାଇନାହାନ୍ତି, ସେ କାନ୍ଦି କାନ୍ଦି ଆଉ ଡେଲି ସେ ଚୁଲିରେ କାଠ ପୋଡ଼ିଲା ବେଳେ ସେ ଯେଉଁ ଟାଇପ୍ରେ କହିଲା, ନନା, ଏ ଗରମରେ ଆମେ ରୋଷେଇ କରୁଛୁ। ଫୋନ୍ ମାଧ୍ୟମରେ ମୋତେ କାଲି ବ୍ରିଫ୍ କରିଥିଲେ। ଯେହେତୁ ମୁଁ କାଲି ଭୁବନେଶ୍ୱରରେ ଥିଲି, ସ୍ପଟ୍ ଉପରେ ପହଞ୍ଚି ପାରିନଥିଲି, କିନ୍ତୁ ଆଜି ଯାଇକି ମୁଁ ସ୍ପଟ୍ ଇନକ୍ୱାରି କରି ଦେଖିଲି, ସତକୁ ସତ ସେମାନଙ୍କର ଅବସ୍ଥା ବହୁତ ଦୁର୍ଦିନ। ଟେଣ୍ଟ ସେମିତି ପଡ଼ି ରହିଛି। 14, 15, 16, 17 ଏମିତି ଯାତ୍ରା କରିବାର ଥିଲା, 14 ତାରିଖ ଯାତ୍ରା କରିପାରିନଥିଲେ କୌଣସି କାରଣବଶତଃ। କିନ୍ତୁ 15, 16, 17 ଯେମିତି ଯାତ୍ରା କଲେ 3 ଦିନ, 3 ଦିନ ଯାତ୍ରା ପରେ ତାପରେ ପୁଣି 4 ଦିନ ବସୁଛନ୍ତି ସେମିତି। ସେ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ମୁଁ ନାଟକ ସାରିବା ପରେ ଯାଇ ସେ ସ୍ପଟ୍ରେ ପହଞ୍ଚିଲି ଏବଂ ସେମାନଙ୍କ ସହିତ ସାକ୍ଷାତ କଲି, ସେମାନଙ୍କୁ ଆଶ୍ୱାସନା ଦେଲି। ମୁଁ କହିଲି ଧର୍ମ ତୁମ ସହିତ ରହିଛି। ବାବୁଙ୍କର
ଯେଉଁ କହୁଛନ୍ତି ସର୍ଭାଣ୍ଟ ହେଇକି ରହିବି, ଯଦି ଆପଣ ପ୍ରମାଣ ଦେଇଦେବେ, ଆପଣ ଦେବେ ପ୍ରମାଣ ଭାବୁଛନ୍ତି?
ପ୍ରମାଣ ଦେଲି ନା, ପ୍ରମାଣ ଦେଲି ନା। ଦେଖି ସେମାନଙ୍କର ଯେଉଁମାନେ 5 ମାସର ଦରମା ପାଇନାହାନ୍ତି, ସେମାନେ ଆଜି ଗଣମାଧ୍ୟମରେ କହିସାରିଛନ୍ତି ଯେ କି ଆମେ 5 ମାସର ଆଜ୍ଞା ଦରମା ପାଇନାହୁଁ। ତେଣୁ ସେ ଯେଉଁ ପଣ୍ଡାବାବୁ ଯେଉଁ କଥାଟି କହିଛନ୍ତି ଯେ କି ଯଦି ବାପି ପଣ୍ଡା ପ୍ରମାଣ କରିଦିଅନ୍ତି, ତାଙ୍କ ଘରେ ମୁଁ ଚାକର ହଉ, ମୂଲିଆ ହଉ, ସର୍ଭେଣ୍ଟ ଯାହା ହଉ, ସେ କ'ଣ ତାଙ୍କ କଥା ରଖିପାରିବେ ନାଇଁ। ଯେଉଁଠି କଳାକାରମାନଙ୍କୁ କଥା ଦେଇକି, କର୍ମଚାରୀମାନଙ୍କୁ କଥା ଦେଇକି କଥା ରଖିପାରୁନାହାନ୍ତି, ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ
ଟିଭି ଆଗରେ ଗୋଟେ
ଏଇଟା ଫୁଟାଣି ମାରିବା କଥା ଆଉ ବଡ଼ ବାହାବା କରିବା କଥା। ବାପି ପଣ୍ଡାକୁ ଏକ୍ସପୋଜ, ବାପି ପଣ୍ଡାକୁ ଦୁର୍ବଳ, ବର୍ତ୍ତମାନ ସଂଘକୁ କେମିତି ଦୁର୍ବଳ କରାଯିବ ଆଜ୍ଞା? ସଂଘକୁ ଦୁର୍ବଳ କରିବାର କ୍ଷମତା କାହାରି ନଥାଏ। ଆଉ ଯାହାର ଜୀବନ ପ୍ରତି ଭୟ ଥିବ, ଯାହାର ଜୀବିକା ପ୍ରତି ଭୟ ଥିବ, ଆଜ୍ଞା ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ। ସୂର୍ଯ୍ୟ ଦେବତା ଏଠି ଚାହିଁଛନ୍ତି, ସୂର୍ଯ୍ୟ ଯଦି ସତ ତାହେଲେ ଧର୍ମରେ ମୁଁ ଅଛି ଆଉ ସତରେ ଲଢ଼େଇ କରୁଛି, ଆଉ ସେଇମାନଙ୍କର ପେମେଣ୍ଟ ଗୁଡ଼ା ଦେଇଦେଲେ ମୁଁ ଖୁସି ହେଇଯିବି, ମୁଁ ଖୁସି ହେବି, ସଂଘ ଖୁସି ହେବ। ତା ସହିତ ଆମର ଯେଉଁ କମିଟି ଭାଇମାନେ ହେଲେ ହେଉଛି ଫାଇନାନ୍ସର, ସେମାନଙ୍କର ୱିଦାଉଟ୍ ଫାଇନାନ୍ସରେ ଗୋଟେ ଯାତ୍ରା ପାର୍ଟି ଚାଲିବା ଅସମ୍ଭବ। ତେଣୁ କମିଟି ଭାଇମାନଙ୍କ ସହିତ ବି ଅବିଚାର କରାଯାଉଛି। ଆଜି ସକାଳେ ମୋ ପାଖରେ ରିପୋର୍ଟ ପହଞ୍ଚିଛି, ଆମର ପଶ୍ଚିମ ଓଡ଼ିଶାରେ ଉମରକୋଟ, ଚନ୍ଦାହାଣ୍ଡି, କଷାଗୁମୁଡ଼ା, କାନ୍ତାକୁମୁଲି, ବୈପାରିଗୁଡ଼ା, ନନ୍ଦପୁର, ଏଇ ଯେଉଁ 6ଟି କ୍ୟାମ୍ପ ନିଜେ ପବିତ୍ର ବାବୁ ଯାଇଥିଲେ, ଉମରକୋଟର ଆଇବିରେ ଥିଲେ ଏବଂ କମିଟିକି ସେଠି ଡକେଇଥିଲେ। ଡକେଇକି ସେମାନଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଡ଼ଭାନ୍ସ ଧରିକି ଆସିଥିଲେ ଡିସେମ୍ବର ମାସ ପାର୍ଟି ଦେବେ ବୋଲି। ପାର୍ଟି ତ ପହଞ୍ଚିବା ବିଳମ୍ବ ହେଲା ଆଉ ଦୁର୍ଦିନ ଅବସ୍ଥାରେ ପହଞ୍ଚିଲା। ସେମାନଙ୍କୁ ଯେଉଁ ବ୍ୟାନର ଦିଆଯାଇଥିଲା, ସେମାନଙ୍କର କହିବା କଥା, ସେମାନେ ଫଟୋ ବି ପଠାଇଛନ୍ତି ମୋ ପାଖକୁ, ଯେଉଁ ବ୍ୟାନରରେ ଆର୍ଟିଷ୍ଟମାନଙ୍କର ଫଟୋ ଅଛି, ମାତ୍ର 2 ଜଣ ଅଛନ୍ତି, ଆଉ ସବୁ ଯାକ ପ୍ରକ୍ସି। ତା ସହିତ ଡ୍ୟାନ୍ସ ଛୁଆ ଦେଇକି କହିଥିଲେ ମୋର ହେଉଛି 13 13 ଜଣ, ମାନେ 26 ଜଣ, କିନ୍ତୁ ପହଞ୍ଚିଥିଲେ 3 3 6 ଜଣ। ତାଙ୍କର କହିବା କଥା ଅନୁସାରେ କେତେ ଦୂର ସତ ତାହା ତଦନ୍ତ ପରେ ଜଣାପଡ଼ିଯିବ। କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଚନ୍ଦାହାଣ୍ଡି କ୍ୟାମ୍ପରେ କିନ୍ତୁ ଯାତ୍ରା କରିପାରିଲା ନାହିଁ ପାର୍ବତୀ ଗଣନାଟ୍ୟ। ତେଣୁ ସେଠି ଯେଉଁ କମିଟି ଭାଇମାନେ ଯେଉଁ ଏଗ୍ରିମେଣ୍ଟ କରିଥିଲେ, ଯେଉଁ ପଇସା ଦେଇଥିଲେ, ତାଙ୍କ ପଇସା ପାଇଛନ୍ତି କି ନାହିଁ ସେଟା ପବିତ୍ର ଭଲ ଭାବେ ଜାଣିଛନ୍ତି। ତେଣୁ କମିଟି ଭାଇମାନଙ୍କୁ ଆପଣ ପ୍ରଯୋଜକମାନେ କୋଅପରେଟ୍ କରିବା ଦରକାର। ଯେଉଁଠି ଚୁକ୍ତି କରୁଛନ୍ତି ସେ ଜାଗାକୁ ଯିବା ଦରକାର, ନହେଲେ ସେମାନଙ୍କର ଗୋଟେ ବିରାଟ ବଡ଼ ଆୟୋଜନ କରୁଛନ୍ତି। ପରମିସନ୍ ଆଜିକା ଡେଟ୍ରେ ପରମିସନ୍ କମିଟି ଭାଇମାନେ ଯେତେବେଳେ କରୁଛନ୍ତି ବହୁତ କଷ୍ଟ ହେଉଛି ଏବଂ ବହୁତ ଅର୍ଥ ମଧ୍ୟ ଦେବାକୁ ପଡ଼ୁଛି। ଯେଉଁଥିପାଇଁ କି ବାରମ୍ବାର ଯଦି ଆମେ ପରମିସନ୍ ଆଣିବା, ନାହିଁ ଏ ଡେଟ୍ରେ ଆସିପାରୁନି ଆମେ, ଆରେ ଆମେ ଏଇ ଡେଟ୍ରେ ପରମିସନ୍ ମାଗି ଆଣିଛୁ, ପୁଣି ତାକୁ ଏକ୍ସଟେନସନ୍ କେମିତି କରିବୁ, ଦେଖିଲାକୁ ହେଇପାରୁନି। ତେଣୁ ସେମାନେ ସେତେବେଳେ ଅଣ୍ଡର ଟେବୁଲ୍ କିମ୍ବା ଯାହା ବି ହଉ କରୁଛନ୍ତି।
ଆପଣ ପ୍ରଥମ ଯିଏକି ଆରମ୍ଭ କଲେ କଳାକାରମାନଙ୍କ ଯେଉଁ ନ୍ୟାୟ ପାଇଁ ଆପଣ ଲଢ଼େଇ କରୁଛନ୍ତି, ଆଗରୁ ସେଇଟା ଦେଖିବାକୁ ମିଳୁନଥିଲା, କିନ୍ତୁ ଆପଣଙ୍କ ଭଳି ଆଉ କେବେ ମୁହଁ ଖୋଲିବେ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚୟ। ଯଦି ତ୍ରେତୟାରେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ବି ଘାତ ପ୍ରତିଘାତ ସହିବାକୁ ପଡ଼ିଥିଲା, କିନ୍ତୁ ସେ ବି ଧର୍ମର ଜୟ କରିଥିଲେ। ତାପରେ ଆସିଥିଲେ ଦ୍ୱାପରରେ ଆମର ଭଗବାନ ଶ୍ରୀକୃଷ୍ଣ। ତେଣୁ ଏବେ ଅଛନ୍ତି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ହିଁ ଭରସା। ସତ୍ୟରେ ଚାଲନ୍ତୁ, ନିଶ୍ଚୟ ଜୟ ହେବ। ଆଉ ଖାସ କରିକି କଳାକାର ଆଜ୍ଞା, ଇଏ ଐଶ୍ୱରିକ ତତ୍ତ୍ୱ ଗିଫ୍ଟ, ତେଣୁ ତାକୁ ଆପଣ କେବେ ଅସମ୍ମାନ ନ କରିବା ଉଚିତ ଗୋଟେ କଳାକାରକୁ। ଆଉ କଳାକାରମାନେ ମଧ୍ୟ ସୀମା ସରହଦ ଭିତରେ ରହିବା ଉଚିତ, ସରଳ ହେବା ଉଚିତ, ଭଦ୍ରମୀ ସହିତ ରହିବା ଉଚିତ, ତାଙ୍କ ଶାଳୀନତା ଉପରେ ନଜର ରଖିବା ଉଚିତ, କଳାକାରର ଧର୍ମ। ଆଉ ବାକି ରହିଲା ହେଉଛି ଅନ୍ୟାୟ, ଯେଉଁଟା ହେଉଛି ଅନ୍ୟାୟ ଭଗବାନ କେବେ ବି ବରଦାସ୍ତ କରିବେନି। ଶନି ଚଳନ ହେଇଛନ୍ତି, ନ୍ୟାୟରେ ସବୁବେଳେ ରୁହନ୍ତି, ଅନ୍ୟାୟ କଲେ ସିଏ ହେଉଛି ତାଙ୍କ ଉପରେ କୋପ ନଜର ପକାନ୍ତି। ତେଣୁ ଯେହେତୁ ଶନି ଚଳନ ହେଇଛନ୍ତି, 7.5ରୁ 2.5, ଏଇଟା ସବୁ ହେଲେ ବଡ଼ ଅସୁବିଧା କଥା। ତେଣୁ ଆମେ କାହିଁକି ଏତେ ବାଟ ଯିବା? ଆମେ ତ ଜାଣିଛେ ଯାତ୍ରା ପାର୍ଟିରେ କରିଛେ, ଆମକୁ ତ ଏତିକି ଦେବାକୁ ପଡ଼ିବ। ଯଦି ଦେଇ ନ ପାରୁଛେ, ତାଙ୍କ ସହିତ ଗୋଟେ କ'ଣ ଗୋଟେ କନସଲ୍ଟ କରନ୍ତୁ, ତାଙ୍କ ସହିତ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ହେଇଯାଉ, ଧୀରେ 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 ସେମାନଙ୍କ ପଇସା ଦେଇଦିଅନ୍ତୁ, କିନ୍ତୁ ସେମାନଙ୍କ ପରିବାର ଚଳିବା ଦରକାର। ତେଣୁ ଦୁଃଖୀ ଖଟିଖିଆଙ୍କର ପଇସା ମାରିକି ଆମେ କେବେ ବଡ଼ ଲୋକ ହେଇପାରିବାନି। ଯେଉଁ ପ୍ରଯୋଜକମାନଙ୍କର ଏଇ ଇଚ୍ଛା ଥାଏ, ଏଥିରେ ନିବୃତ୍ତ ରହିବା ଉଚିତ।
ଜଗଜୀବନ ପଣ୍ଡା ତାହେଲେ ମିଛ କଥା ତାହେଲେ କହିଲେ?
ଆପଣ ତ ପ୍ରମାଣ ପାଇଲେ ନା, ଆପଣ ଗଣମାଧ୍ୟମରେ ବର୍ତ୍ତମାନ ଦେଖୁନାହାନ୍ତି, ସେଇ ତ ସେମାନେ କହିଛନ୍ତି, ମୁଁ ମୋତେ ସେମାନେ ଫୋନ୍ ମାଧ୍ୟମରେ ଜଣେଇଥିଲେ।
ଆଉ ଲେବର ଶ୍ରେଣୀର ଲୋକ,
ରୁଷିଆ ଆଉ ଲେବର ଶ୍ରେଣୀର ଲୋକ 5 ମାସର ଦରମା ପାଇନାହାନ୍ତି। ଆଉ ଡ୍ୟାନ୍ସ ଛୁଆଙ୍କର ଆଜି ପେମେଣ୍ଟ କରିଛନ୍ତି ବୋଲିକି ମୁଁ ଯେତେବେଳେ ଯାଇଥିଲି, ତେଣୁ କିଛି ପେମେଣ୍ଟ ହେଇଛି ବୋଲିକି ମୁଁ ଶୁଣିବାକୁ ପାଉଛି, କିନ୍ତୁ ସେମାନଙ୍କ ପାଖରୁ ଶୁଣିନି।
ମାନେ ଆପଣ ସବୁ ଉତ୍ତୋଳନ କଲା ପରେ
ଦେଇଛନ୍ତି ବୋଲି କହୁଛନ୍ତି। ଯାଇକି ମୁଁ ଖବର ଆସିଲା ଏବେ ଏବେ ଆପଣ ପହଞ୍ଚିବାର ଜଷ୍ଟ 2 ମିନିଟ୍ ପୂର୍ବରୁ ମୋ ପାଖକୁ ଖବର ଆସିଲା ଯାଇକି ସେମାନଙ୍କୁ ପେମେଣ୍ଟ ଦିଆଯାଇଛି କି ପେମେଣ୍ଟ ଦିଆହେବ, ଏମିତି ଗୋଟେ କ'ଣ ଗୋଟେ କନଫ୍ୟୁଜନ୍ ଭିତରେ ରହିଲା, ମୁଁ କ୍ଲିୟର ନୁହଁ, ବଟ୍ ଦେଇଛନ୍ତି, ଆଜି ହେଇଛି। ଆଉ ବାକି ରହିଲା ଏଇ ଯେଉଁ 5 ମାସର ଯେଉଁମାନେ ରୋଷେଇ କରୁଛନ୍ତି, 160 ଜଣଙ୍କ ମୁହଁରେ ଦାନା ଦେଉଛନ୍ତି ଦିନ ରାତି, ତେଣୁ ସେମାନଙ୍କ ଉପରେ ଅତ୍ୟାଚାରଟା ଶୋଭନୀୟ ନୁହେଁ, ଭଗବାନ ସହିବେନି।